ବିଜେଡି ରାସ୍ତାରେ କେଁ ପୁରାଇଲା ଶିବସେନା। ଲୋକସଭାର ଉପବାଚସ୍ପତି ପଦ ପାଇଁ ବିଜେଡି ସାଂସଦଙ୍କ ନାଁ ଚର୍ଚ୍ଚା ହେଉଥିବା ବେଳେ ଆଜି ଏହାକୁ ବିରୋଧ କରିଛି ଶିବସେନା। ଉପବାଚସ୍ପତି ପଦ ପାଇଁ ଶିବସେନା ପ୍ରଥମ ହକଦାର ବୋଲି ଯୁକ୍ତି କରିଛନ୍ତି ଶିବସେନା ସଂସଦୀୟ ଦଳ ନେତା ସଞ୍ଜୟ ରାଉତ। ଏନ୍ଡିଏ ବିରୋଧରେ ବିଜେଡି ନିର୍ବାଚନ ଲଢ଼ିଥିବା ବେଳେ କାହିଁକି ଉପବାଚସ୍ପତି ପଦ ବିଜେଡିକୁ ମିଳିବ ବୋଲି ପ୍ରଶ୍ନ କରିଛନ୍ତି ଏନ୍ଡିଏର ସବୁଠୁ ବଡ଼ ସହଯୋଗୀ ଦଳ।
ବିଜେଡି ରାସ୍ତାରେ ଶିବସେନା କଣ୍ଟା। ଉପବାଚସ୍ପତି ପଦ ପାଇଁ ଓଗାଳିଲା ବାଟ। ଲୋକସଭା ଉପବାଚସ୍ପତି ପଦ ପାଇଁ ବିଜେଡି ସାଂସଦଙ୍କ ନାଁ ଚର୍ଚ୍ଚାକୁ ଆସିବା ପରେ ଚିହିଁକି ଉଠିଛି ଏନ୍ଡିଏର ସବୁଠୁ ବଡ଼ ସହଯୋଗୀ ଦଳ ଶିବସେନା। ଉପବାଚସ୍ପତି ପଦ ପାଇଁ ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ନାଁ ଚର୍ଚ୍ଚା ହେଉଥିବା ବେଳେ ଏହାକୁ ବିରୋଧ କରିଛି ଶିବସେନା। ଶିବସେନା ସଂସଦୀୟ ଦଳ ନେତା ସଞ୍ଜୟ ରାଉତ କହିଛନ୍ତି, ବିଜେଡି ଓଡ଼ିଶାରେ ଏନ୍ଡିଏ ବିରୋଧରେ ନିର୍ବାଚନ ଲଢୁଥିଲା, ତେଣୁ କେମିତି ବିଜେଡିକୁ ଉପବାଚସ୍ପତି ପଦ ଦିଆଯିବ?
मैं सुन रहा हूं कि किसी और पार्टी को ये पद देने की चर्चा और वकालत चल रही है। वो भी हमारे मित्र है, लेकिन बीजेडी जो है वो एनडीए के खिलाफ चुनाव लड़ी है। ओडिशा में हमको हराने की कोशिश की है, तो आप उनको कैसे दे सकते हैं ये पद? अगर शिवसेना को मिलना चाहिए, एनडीए के किसी घटक दल को मिलना चाहिए।
ବିଜେପି ନେତୃତ୍ୱାଧୀନ ଏନ୍ଡିଏର ସବୁଠୁ ବଡ଼ ସହଯୋଗୀ ଦଳ ଭାବେ ଉଭା ହୋଇଛି ଶିବସେନା। 2019 ନିର୍ବାଚନରେ ଶିବସେନା 18ଟି ଲୋକସଭା ଆସନ ଜିତିଥିଲା ବେଳେ ଏନ୍ଡିଏରେ ସର୍ବାଧିକ ଦ୍ୱିତୀୟ ଆସନ ପାଇଥିବା ଦଳ ଭାବେ ଶିବସେନା ଉଭା ହୋଇଛି।
ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସହଯୋଗୀ ଦଳକୁ ଗୋଟିଏ ଲେଖାଏଁ ମନ୍ତ୍ରୀପଦ ମିଳିଥିବା ବେଳେ ଏହି ଭାଗବାଣ୍ଟରେ ଅସନ୍ତୁଷ୍ଟ ହୋଇ ଜେଡିୟୁ ମନ୍ତ୍ରିମଣ୍ଡଳରେ ସାମିଲ ହୋଇନାହିଁ। ଆଉ ଏବେ ଉପବାଚସ୍ପତି ପଦକୁ ନେଇ ବିଜେଡି ସାଂସଦଙ୍କ ନାଁ ଉଠିବା ପରେ ଏକ ପ୍ରକାର ଅସନ୍ତୋଷ ଜାହିର କରିଛି ଶିବସେନା।
हमारी ये मांग नहीं है। हमने कहा है हमारा नेचुरल क्लेम है, हमारा नैसर्गिक अधिकार और हक है कि ये पद शिवसेना को मिलना चाहिए। मांग क्यों करें हम? अगर हक अधिकार है तो मांग करने की जरूरत नहीं है। हमारे 18 सांसद हैं लोकसभा में, दूसरे नंबर की पार्टी है एनडीए में।
ସୂଚନା ଅନୁସାରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଶିବସେନାକୁ ସଂଖ୍ୟା ଅନୁସାରେ ଅଧିକ ମନ୍ତ୍ରୀପଦ ଏବଂ ଭଲ ପୋର୍ଟଫୋଲିଓ ଦେବା ସହ ପୁନର୍ବିଚାର କରିବା ପାଇଁ ଭାରତୀୟ ଜନତା ପାର୍ଟି ନିକଟରେ ଦାବି କରିଛନ୍ତି ଶିବସେନାର ମୁଖ୍ୟ ଉଦ୍ଧବ ଠାକରେ।
ଏପଟେ ଆସନ୍ତା 8 ତାରିଖରେ ଦିଲ୍ଲୀ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ 9 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। କୁହାଯାଉଛି, ନବୀନ ଉପବାଚସ୍ପତି ପଦ ନେଇ ହେଉଥିବା ଚର୍ଚ୍ଚା ଉପରେ ମଧ୍ୟ ଆଲୋଚନା କରିପାରନ୍ତି। ଆଉ ଏହାରି ଭିତରେ ଉପବାଚସ୍ପତି ପଦ ନେଇ ବିଜେଡି ସାଂସଦଙ୍କ ନାଁ ଚର୍ଚ୍ଚାକୁ ଆସିବା ଏବଂ ଶିବସେନା ବିରୋଧ କରିବା ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
ଏ ସମ୍ପର୍କରେ ଗଣମାଧ୍ୟମରେ ଆପଣ ଯାହା ଦେଖୁଛନ୍ତି, ଆମେ ତାହା ଗଣମାଧ୍ୟମରୁ ଦେଖିଛୁ। ଅଧିକ ତଥ୍ୟ ମୋ ପାଖରେ କିଛି ନାହିଁ।
ଏସବୁ ଭିତରେ କିନ୍ତୁ ଶିବସେନା ଉଠାଇଥିବା ଆପତ୍ତି ମୋଦି ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କାରଣ 16 ଲୋକସଭା ଆସନ ଜିତିଥିବା ଏନ୍ଡିଏ ସହଯୋଗୀ ଜେଡିୟୁ ମନ୍ତ୍ରିମଣ୍ଡଳରେ ସାମିଲ ହୋଇନଥିବା ବେଳେ 18 ଆସନ ଜିତିଥିବା ଶିବସେନା ଉପବାଚସ୍ପତି ପଦ ନେଇ କେଁ ପୁରାଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।